ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। ଆଜି ରବି ନାରାୟଣଙ୍କର କିଛି ପ୍ରତିକାର କରିନିଅନ୍ତୁ, କାରଣ ଏବେ ସିଜିନ୍ ବି ଠିକ୍ ନାହିଁ, କାରଣ ରବି ନୀଚରେ ଅଛନ୍ତି। ଖରା ବି ମିଳିବା, ଯେତେବେଳେ ରବି ନୀଚରେ ଥାଏ ସେତେବେଳେ ଖରାର ବହୁତ କମ୍ ମିଳେ, ପାଗ ଠିକ୍ ରହେ ନା। ମଙ୍ଗଳ ବି ନୀଚରେ ଅଛନ୍ତି, ତେଣୁ ଏ ଦୁଇ ଜଣ ପ୍ଲାନେଟ୍ ନୀଚରେ ଥିବାରୁ ଏବେ ପାଗର ଇମ୍ବାଲାନ୍ସ ରହିବ। ଆପଣ ଆଜି ସୂର୍ଯ୍ୟ ଉଦୟ ସମୟରେ, ଯେଉଁଟାକି 5:45 ଅଛି, ସୂର୍ଯ୍ୟ ଉଦୟ ସମୟରେ ଆପଣ ଘୁଣି ସୂର୍ଯ୍ୟାୟ ନମ, ଆଦିତ୍ୟ ହୃଦୟ ସ୍ତୋତ୍ର ଏସବୁ ପାଠ କରିପାରିବେ। ଆଜି ସାତ୍ତ୍ୱିକ ଖାଦ୍ୟ ଖାଆନ୍ତୁ। ଆପଣ ଆଜି ଖାଦ୍ୟର ଟିକେ ଗୁଡ଼, ଡାଲଚିନି, ତେଜପତ୍ର ଏସବୁ ବ୍ୟବହାର କରନ୍ତୁ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଗାୟତ୍ରୀ ମନ୍ତ୍ର ଆଜି ପାଠ କରନ୍ତୁ। ରବିବାର ଦିନ ଗାୟତ୍ରୀ ମନ୍ତ୍ର ବିଦ୍ୟାର୍ଥୀମାନେ ପାଠ କଲେ 108 ଟାଇମ୍ସ ବିଦ୍ୟାରେ ସଫଳତା ମିଳେ, ଗୋଟେ ଏନର୍ଜି, ଗୋଟେ ଉର୍ଜା ପ୍ରାପ୍ତି ହୁଏ। ଏ କାମ ମଧ୍ୟ ଆଜି କରିପାରିବେ। 27 ଅକ୍ଟୋବର ସଣ୍ଡେ, ଆଜି ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ। ଆଜି ରବିବାର ଅଛି ଆଉ ଚନ୍ଦ୍ରମା ରବିଙ୍କ ଗୃହରେ ବି ଅଛନ୍ତି। ମଘା ସିଂହରେ ଅଛନ୍ତି 12:24 ପର୍ଯ୍ୟନ୍ତ, ତାପରେ ଆସିବେ ପୂର୍ବ ଫାଲ୍ଗୁନୀ ସିଂହକୁ। ଆଜିର ସୂର୍ଯ୍ୟ ଉଦୟ ସମୟ 5:45, ସୂର୍ଯ୍ୟାସ୍ତ 5:14। ଆଜିର ଶୁଭ ସମୟ 6:34ରୁ 8:51, 12:55ରୁ 2:54, 3:40ରୁ 3:46, 7:43ରୁ ରାତ୍ର 9:24। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 3:46ରୁ 5:11, କାଳବେଳା 11:30ରୁ 12:55, ବାରବେଳା 10:05ରୁ 11:30। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଘାତବାର ମେଷର ଅଛି, ଘାତଚନ୍ଦ୍ର କର୍କଟ ଓ ମକରର ଅଛି। ଆଜି ଏବେ ଗୁରୁ ଶୁଦ୍ଧି ଚାଲିଛି ମେଷ, କର୍କଟ, କନ୍ୟା, ବିଛା ଆଉ ମକରର। ରବି ଶୁଦ୍ଧି ଚାଲିଛି ବୃଷ, ସିଂହ, ଧନୁ ଓ ମକର ରାଶିଙ୍କର। ଆଜି ଘାତ ତିଥି ହେଉଛି ମେଷ ଆଉ ବିଛାଙ୍କର, ଦୁଇଟା ଘାତ ଅଛି ମେଷଙ୍କର। ମେଷର ଘାତ ବାର ଅଛି, ଘାତ ତିଥି ଅଛି, ଆଜି ଟିକେ କେୟାରଫୁଲ୍ ରହିବେ। ଘାତ ନକ୍ଷତ୍ର ମଧ୍ୟ ଅଛି ମେଷର 12:24 ପର୍ଯ୍ୟନ୍ତ। ତେଣୁ କିଛି ଆଘାତ ଲାଗିବ କି କ'ଣ, ଯେତେବେଳେ ଘରୁ ବାହାରିକି ଯାଉଛନ୍ତି ସେତେବେଳେ ମା ଦୁର୍ଗାଙ୍କ ନାଁ ତିନିଥର, ହନୁମାନ ଭଗବାନଙ୍କ ନାଁ ତିନିଥର ଜପ କରିକି କହିକି ଯାଆନ୍ତୁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ନିଜ ଘର ଭିତରେ ରହିଲେ ବହୁତ ଖୁସି ରହିବେ, କାମ କିଛି ହେଇଯିବ। କୌଣସି କାମକୁ ଅତି ଖୁସିରେ, ଯେମିତି ଅତି ଲେମ୍ବୁ ଚୁପୁଡ଼ିଲେ ପିତା, ସେମିତି ଅତି ଖୁସିରେ କିଛି ମିଷ୍ଟେକ୍ କରନ୍ତୁ ନାହିଁ। ଆପଣଙ୍କର ଆଜି କିଛି ପାରିବାରିକ ଲାଇଫ୍ ଭଲ ରହିବ, ନିଜ ଲୋକଙ୍କ ସହିତ କନେକ୍ଟ ରହିବେ। ଦୀପାବଳି ଦିନ ବରଗଛର ଚେରରେ ଗଣ୍ଠି ପକାନ୍ତୁ, ବରଗଛ ମୂଳେ ଟିକେ କ୍ଷୀର ଢାଳନ୍ତୁ, ଗୋଟେ ୱିଶ୍ ମାଗନ୍ତୁ ଗଣ୍ଠି ପକାଇଲା ବେଳେ। ଦୀପାବଳି ଦିନ ଶୁଭ ସମୟରେ ୱିଶ୍ କୁଆଡ଼େ କୁହାଯାଏ ଯେ ପୂର୍ଣ୍ଣ ହେଇଥାଏ। ବୃଷ ରାଶି, ନିଜ ପରିବାର, ନିଜ ଲୋକଙ୍କ ସହିତ କନେକ୍ଟ ରହିବେ, କାମ ବି କିଛି ଭଲରେ ଭଲରେ ହେଇଯିବ। ଆପଣଙ୍କର ଆଜି କିଛି ପ୍ଲାନିଂ କରିବେ। ଖାଇବା ପିଇବା ଆଜି ବହୁତ ଭଲ ରହିବ, ଫ୍ୟାମିଲି ଲାଇଫକୁ ଏନ୍ଜୟ କରିବେ। ହସ୍ତା ଯୋଡ଼ାରେ ସିନ୍ଦୁର ଲଗେଇକି ପଇସା ସ୍ଥାନରେ ଦୀପାବଳି ଦିନ ପୂଜା କରିକି ପଇସା ସ୍ଥାନରେ ରଖିବେ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ପାଖ ପାଖ ଜାଗାକୁ ଯାତ୍ରା କରିବେ, କିଛି କାମ ବି ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ହ୍ୟାଣ୍ଡେଲ୍ କରିନେବେ। ଆପଣଙ୍କର କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟର ଆଜି ଭଲରେ ଭଲରେ ହେଇଯିବ। ଅବଶ୍ୟ ଆଜି ଆପଣଙ୍କ ପାଇଁକି ଭଲ ଦିନ ଅଛି। ଆଖୁର ଚେରକୁ ଆଣିକି ସିନ୍ଦୁର ଲଗେଇକି ଲାଲ କପଡ଼ାରେ ବାନ୍ଧି ଲାଲ ଚନ୍ଦନ ତା ଦେହରେ ଟିକେ ଲଗେଇବେ। ଧନ ସ୍ଥାନରେ ପୂଜା କରିବେ, ମା ଲକ୍ଷ୍ମୀଙ୍କ ପାଖରେ ପୂଜା କରିବେ। ପୂଜା କରି ସାରିଲା ପରେ ତୁରନ୍ତ ଯେଉଁଠି ପଇସା ରଖୁଛନ୍ତି, ପର୍ସରେ କିମ୍ବା ଆପଣ ଯେଉଁ ଜାଗାରେ ଆଲମିରାରେ ରଖୁଛନ୍ତି, ସେଇ ଜାଗାରେ ଏହାର ଚେରକୁ ରଖିଦେବେ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି କିଛି ନୀଚ କାମ ହେଇପାରେ, କିଛି ଭାଙ୍ଗି ଯାଇପାରେ। କଥାବାର୍ତ୍ତା କାହା ସହିତ କିଛି କରିବେ ଯେଉଁଟାକି ପସନ୍ଦ ହେବନି, କେୟାରଫୁଲ୍ ରହିବେ। ଅନ୍ନେସେସରି କଥାରେ ପଡ଼ିଯିବେ ଆଜି, କିଣାକିଣି ମଧ୍ୟ କରିବେ। ସ୍ଥିର ଲଗ୍ନରେ ମା ଲକ୍ଷ୍ମୀଙ୍କର ପୂଜା କରିବେ। ଅବଶ୍ୟ ମୁଁ ସେଇଦିନ କହିବି, ପୂଜା ଦିନ, କାଳୀ ପୂଜା ଦିନ ସ୍ଥିର ଲଗ୍ନ କେତେବେଳେ ଆସୁଛି କହିବି। କିନ୍ତୁ ସ୍ଥିର ଲଗ୍ନରେ ମା ସ୍ଥିର ଲକ୍ଷ୍ମୀ ମାଙ୍କର ଆଶୀର୍ବାଦ ପାଇବାକୁ ହେଲେ ସ୍ଥିର ଲଗ୍ନରେ ହିଁ ପୂଜା କରାଯାଇଥାଏ। ଆପଣ ସ୍ଥିର ଲଗ୍ନରେ ମା ଲକ୍ଷ୍ମୀଙ୍କର ପୂଜା କରନ୍ତୁ, ମା ସ୍ଥାୟୀ ଲକ୍ଷ୍ମୀ ହେଇକି ରହିବେ। ସିଂହ ରାଶି, ଆପଣଙ୍କର ଆଜି ଅବଶ୍ୟ ଭଲ ଦିନ ଅଛି। କାମ ଭଲରେ ହେଇଯିବ, କିଛି ଗୁରୁତ୍ୱପୂର୍ଣ୍ଣ ଆପଣଙ୍କ ଡିମାଣ୍ଡ ପୂରଣ ହେବ, କିଛି ଉପହାର ମିଳିପାରେ, ଖାଇବା ପିଇବା ଭଲ ରହିବ, ଖୁସି ବି ରହିବେ, କିଛି ଇମ୍ପୋର୍ଟାଣ୍ଟ କାମ ଆଜି ହେଇଯିବ। ଭଲ ଦିନ ଅଛି ଆପଣଙ୍କ ପାଇଁକି। ଜିଲାପି, ବୁନ୍ଦି ଲଡ଼ୁ, ପାଚିଲା କଦଳୀ, ଆଖୁ, ଗୁଡ଼ ଏସବୁକୁ ପ୍ରସାଦ ରୂପରେ ବ୍ୟବହାର କରନ୍ତୁ। ଆଉ ଏଇ ପ୍ରସାଦକୁ ବାହାର ଲୋକକୁ ଦିଅନ୍ତୁ ନାହିଁ, ଘର ଲୋକ ହିଁ ଖାଆନ୍ତୁ ଦୀପାବଳି ଦିନ। କନ୍ୟା ରାଶି, ଆଜି କିଛି ଖର୍ଚ୍ଚ ବାର୍ଚ୍ଚ ଅଧିକା ହେବ। କୌଣସି କାମକୁ ଆପଣଙ୍କୁ ଦେଖିକି କରିବା ପାଇଁକି ଅଛି। ଆପଣ ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି, ହେଲ୍ଥର ଟିକେ ଇସ୍ୟୁ ହେଇପାରେ, କୌଣସି କଥାକୁ ବୁଝିପାରିବେ। ତା ସହିତ ଆଜି ଯାତ୍ରା କରିବେ, ଖର୍ଚ୍ଚ ଅଛି ଅଧିକା। ଅର୍ଦ୍ଧରାତ୍ରରେ ଆପଣ 21 ମାଳା, ମାନେ 21 ଥର ଜପ କରିବେ। ଓಂ ଶ୍ରୀଂ ହ୍ରିଂ ଶ୍ରୀଂ ଶ୍ରୀଂ କମଳେ କମଳାଳୟେ ପ୍ରସିଦେ ପ୍ରସିଦେ ଶ୍ରୀଂ ହ୍ରିଂ ମହାଲକ୍ଷ୍ମୀ ନମଃ। ଏଇ ମନ୍ତ୍ରକୁ ଆପଣ ଯଦି 21 ମାଳା ଜପ କରିବେ, ତା ସହିତ ଶ୍ରୀ ସୁକ୍ତମ ପାଠ କରିବେ, ଓಂ ଶ୍ରୀଂ ଶ୍ରୀଏ ନମ ଏଇ ମନ୍ତ୍ରକୁ ଜପ କରିବେ, କନକଧାରା ସ୍ତୋତ୍ର ପାଠ କରିବେ, ଦୀପାବଳି ରାତ୍ରରେ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଅଶେଷ କୃପା ପ୍ରାପ୍ତି ହେବ। ତୁଳା ରାଶି, ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି, ଖୁସି ରହିବେ, କିଛି କାମ ହେଇଯିବ, କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ବହୁତ ଭଲ ଭାବରେ ହ୍ୟାଣ୍ଡେଲ ବି କରିବେ, କିଛି ଇସ୍ୟୁ ବି ଆପଣଙ୍କର ଓଭର ହେବ, କୌଣସି କାମକୁ ଆପଣ ନିଜ ଅନୁସାରେ କରିନେବେ। ଆପଣଙ୍କ ପାଇଁକି ଭଲ ଦିନ ଅଛି, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କିଛି ଅସୁବିଧା ଆଜି ଦୂର ହେବ। ଉତ୍ତର ମୁଖ କରିକି କୁବେର ଯନ୍ତ୍ର ପୂଜା କରନ୍ତୁ। ଓಂ କୁବେରାୟ ନମ ଏଇ ମନ୍ତ୍ରକୁ ଆପଣ ଜପ କରିବେ। ଆପଣ କୁବେରଙ୍କର ଯନ୍ତ୍ରକୁ ରେ ଚନ୍ଦନ ଦେବେ, ଫୁଲ, ବାସ୍ନା ଫୁଲ, ପଦ୍ମ ଫୁଲ ଅର୍ପଣ କରିବେ, ଉତ୍ତର ମୁଖା ରଖିବେ ଆଉ ଉତ୍ତର ମୁଖା ହେଇକି କୁବେର ମନ୍ତ୍ର, କୁବେର ଯନ୍ତ୍ର ପୂଜା କରିବା ସହିତ କୁବେର ମନ୍ତ୍ର ମଧ୍ୟ ପାଠ କରନ୍ତୁ। କୁବେରଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ବିଛା ରାଶି, ଆପଣଙ୍କୁ ଆଜି ବହୁତ କାମଦାମ କରିବା ପାଇଁ ଅଛି, ରେଷ୍ଟ ମିଳିବ ନାହିଁ, ବହୁତ ବିଜି ସିଡ୍ୟୁଲ୍ ରହିବ ଆପଣଙ୍କର। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଦେଖି ଚାହିଁକି କରନ୍ତୁ। କ୍ୟାରିୟର ଗ୍ରୋଥ ପାଇଁକି କିଛି ଷ୍ଟେପ୍ ନେବେ। ଆପଣ ଚାରୋଟି ଚାରିମୁଖୀ ଦୀପ ଜଳେଇବେ। ଗୋଟେ ଯେଉଁଠି ପୂଜା କରୁଛନ୍ତି ଘର ଭିତର ଇଷ୍ଟଙ୍କୁ, ଗୋଟେ ମୁଖ୍ୟ ଦ୍ୱାରରେ, ଆଉ ଗୋଟେ ପୂର୍ବପୁରୁଷଙ୍କୁ ଜଳେଇ ଦେବେ, ଆଉ ଗୋଟେ ଆପଣଙ୍କର ଯେଉଁ ଜାଗାରେ କର୍ମ କରୁଛନ୍ତି କର୍ମସ୍ଥାନରେ ଜଳେଇବେ। ଚାରୋଟି ଚାରିମୁଖୀ ଦୀପ ଜଳାନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି, ଖୁସି ରହିବେ, କାମ ଭଲରେ ହେଇଯିବ, କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର କିଛି ଇସ୍ୟୁ ଆଜି ଓଭର ହେବ, ଭାଗ୍ୟ ବି ସାଥି ଦେବ, ଯାତ୍ରାରୁ ବି ଲାଭ ମିଳିବ। ଲକ୍ଷ୍ମୀ ଗଣେଶଙ୍କୁ ପୂଜା କରାଯାଏ। ଏକ ବଡ଼ ଯେଉଁ ଚାରିମୁଖୀ ଦୀପରେ ଆପଣ ଚାମେଲି ତେଲ, ନଡ଼ିଆ ତେଲ କିମ୍ବା ଘିଅର ଯେଉଁଠାରେ ସୁବିଧା ହେବ ସେଇ ଦୀପ ଆପଣ ଜାଳନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଆଜି କିଛି ଟ୍ରାନ୍ସଫର୍ମେସନ୍ ହେବ, କିଛି ବାଧା ଆସିପାରେ, କୌଣସି କାମକୁ ନେଇକି ଟିକେ ଡିଷ୍ଟର୍ବ ହେଇପାରନ୍ତି, କେୟାରଫୁଲ୍ ରହିବେ, ଅନନେସେସରି କଥାରେ ଆଜି ପଶିବେ ନାହିଁ। ଆପଣଙ୍କୁ ଆଜି କେହି ବିରକ୍ତ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଗୋମତୀ ଚକ୍ର, କଳା ହଳଦୀ, ଲାଲ କାଇଁଚ, ନାଗକେଶର ଏଇ ଫୁଲକୁ ସବୁ ଗଣେଶ ଲକ୍ଷ୍ମୀକୁ ଦିଅନ୍ତୁ। ଏଇ ଫୁଲ ଏସବୁ ପୂଜା ସରିଲା ପରେ ମହୁ ମଧ୍ୟ ଆରି ଉପରେ ଢାଳିବେ, ମହୁ ମଧ୍ୟ ପ୍ରସାଦ ଚଢ଼େଇବେ। ଏସବୁକୁ ଆପଣ ପୂଜା ସରିଲା ପରେ ଆପଣଙ୍କର ରଖିଦେବେ, ପଇସା ଯେଉଁଠି ରଖୁଛନ୍ତି ସେଇ ଜାଗାରେ ରଖିବେ। ଫୁଲ ତ ଶୁଖିଯିବ, ନଷ୍ଟ ହେଇଯିବ, ତାକୁ ଫିଙ୍ଗିବେନି ଘରର ବାହାରକୁ, ଯେଉଁ ଗଛ ଲଗାଉଛନ୍ତି ସେ ଗଛ ମୂଳରେ ପକାଇଦେବେ। ଶୁଖିଗଲେ ଭଲ ସେଠି ରହିବ, ପୁଣି ଆର ବର୍ଷକୁ ତାକୁ ଫିଙ୍ଗିକି ଆଉ ଥରେ ନୂଆ ଫୁଲ ରଖିବେ।
କୁମ୍ଭ ରାଶି, ଆପଣଙ୍କର ପାଖ ପାଖ ଜାଗାକୁ ଯାତ୍ରା କରିବେ, କାମ ଭଲରେ ହେଇଯିବ, ସହଯୋଗ ବି ମିଳିବ। ଆପଣଙ୍କୁ ଆଜି କିଛି ଏଗ୍ରିମେଣ୍ଟ କରିବେ, କିଛି ନେଗୋସିଏସନ୍ ହେବ, କିଛି କଥାବାର୍ତ୍ତା ଆଗକୁ ବଢ଼ିବ। ଅବଶ୍ୟ ଭଲ ଦିନ ଅଛି। ଚିତ୍ରିତ କଉଡ଼ି ଆଉ ହଳଦିଆ କଉଡ଼ି, ବିଭିନ୍ନ ପ୍ରକାର ଶଙ୍ଖ କଉଡ଼ି, ଦକ୍ଷିଣବର୍ତ୍ତୀ ଶଙ୍ଖ, ବାମବର୍ତ୍ତୀ ଶଙ୍ଖ, ୟାକୁ ସବୁ ଆପଣ ପୂଜା କରନ୍ତୁ। ସାମୁଦ୍ରିକ ଦ୍ରବ୍ୟ ସବୁ, ଲୁଣ ଟିକେ ପୂଜା ପାଖରେ ରଖିବେ। ଏସବୁ ସମୁଦ୍ରରେ ମା ରୁହନ୍ତି, ମାଙ୍କର ଘରର ସବୁ ଜିନିଷ ରଖନ୍ତୁ, ପୂଜା କରନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। ମୀନ ରାଶି, ଆପଣଙ୍କ ପାଇଁ ଆଜି ଟିକେ ଡିଷ୍ଟର୍ବ ଅଛି। ହେଲ୍ଥର କେୟାର ନିଅନ୍ତୁ, କାହା ସହିତ ଇସ୍ୟୁ ହେଇପାରେ, କୌଣସି କାମକୁ ଦେଖି ଚାହିଁକି କରନ୍ତୁ। ଆପଣଙ୍କୁ ଆଜି କେହି ବିରକ୍ତ କରିଦେବେ। ଆପଣ ମାଇଣ୍ଡ ସେଟ୍କୁ ଆଜି ଠିକ୍ ରଖିବାକୁ ଚେଷ୍ଟା କରନ୍ତୁ। କୁକୁରକୁ କିଛି କ୍ଷୀର ପିଇବାକୁ ଦିଅନ୍ତୁ। ଏ ଅମାବାସ୍ୟା ମଧ୍ୟ ହେଇଥାଏ। ଆଉ କିଛି ପିତୃ ଲୋକଙ୍କୁ ମଧ୍ୟ ତାଙ୍କ ପାଇଁକି କିଛି କ୍ଷୀରରେ ତିଆରି କ୍ଷୀରି ଦକ୍ଷିଣ ଦିଗରେ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନ୍ୟବାଦ। ଆଜି ଦିନକୁ ଭଲ କରିବା ପାଇଁକି ଆପଣ ରବିବାର ଅଛି, ଆପଣ ଗାୟତ୍ରୀ ମନ୍ତ୍ର ଶୁଣନ୍ତୁ କିଛି ସମୟ, ଆଦିତ୍ୟ ହୃଦୟ ସ୍ତୋତ୍ର ଶୁଣନ୍ତୁ, ଲୁଣ କମ୍ ଖାଆନ୍ତୁ, ଗୁଡ଼ରେ କିଛି ଖାଇବା ଖାଆନ୍ତୁ, ଡାଲଚିନି, ଗୁଜୁରାତି, ତେଜପତ୍ର ଇଏ ସବୁ ବ୍ୟବହାର କରନ୍ତୁ, ଆପଣଙ୍କ ପାଇଁକି ଦିନ ଭଲ ରହିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।